ଜଗତସିଂହପୁରରେ ଲୁଟେରାଙ୍କ ଲୁଟ୍ ଉଦ୍ୟମ ପଣ୍ଡ। ସହରସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ATM ଭାଙ୍ଗି ଲୁଟ୍ କରିଛନ୍ତି ଚାରିଜଣ ଲୁଟେରା। ଏ ଲୁଟ୍ ଉଦ୍ୟମ କରୁଥିଲେ ଏବଂ ଏହାପରେ ଲୁଟ୍ ହେବା ନେଇ CCTV ଆଧାରରେ ମୁମ୍ବାଇ ହେଡକ୍ୱାର୍ଟରରୁ ଜଗତସିଂହପୁର ପୋଲିସକୁ ଫୋନ୍ ଆସିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଦେଖି ଲୁଟେରାମାନେ ଖସି ପଳାଇଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ମୁମ୍ବାଇ ହେଡକ୍ୱାର୍ଟରରୁ ଫୋନ୍ ଆସିଲା, ପୋଲିସ ତୁରନ୍ତ ପହଞ୍ଚିଲା ଏବଂ ପୋଲିସ ପହଞ୍ଚିବା କ୍ଷଣି ଲୁଟେରାମାନେ ଖସି ପଳାଇଲେ, ପୋଲିସ ସେମାନଙ୍କୁ ଧରି ପାରିଲାନି।
ଦେଖନ୍ତୁ ମନୋଜ, ଯେ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ଦେଖାଯାଇଛି, ବ୍ୟାଙ୍କ ଅଫ ବରୋଦା ଯାହା ଜଗତସିଂହପୁର ସହରରେ ଅଛି, ଭୋର 4ଟା ସମୟରେ କେତେକ ଦୁର୍ବୃତ୍ତ ATM ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିଲେ। କିନ୍ତୁ ତାଙ୍କର CCTV footage ଏବଂ ସେନ୍ସର ଲାଗିଛି ବ୍ୟାଙ୍କ ଅଫ ବରୋଦାର, ତାଙ୍କ ହେଡକ୍ୱାର୍ଟର ସହିତ କନେକ୍ସନ ଅଛି। ତେଣୁ ସେମାନେ ସେଠୁ ଜାଣିପାରିଲେ ଯେ ତାଙ୍କର ଏଇ ଜାଗାରୁ ଲୁଟ୍ ଉଦ୍ୟମ ଚାଲିଛି। ତେଣୁ ସେମାନେ ଜଗତସିଂହପୁର ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦେଇଥିଲେ ଏବଂ ଜଗତସିଂହପୁର ପୋଲିସ ଯାଇ ପହଞ୍ଚିଲା ବେଳକୁ ଜଣେ ନା ଦୁଇ ଜଣ ଲୁଟେରା, ସେମାନେ ଠିକ ଭାବରେ କହିପାରୁନାହାନ୍ତି, ସେମାନେ ଖସି ପଳେଇଥିଲେ। ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହେଇପାରିନଥିଲା। ତେଣୁ ଲୁଟ୍ କିଛି ହେଇନାହିଁ, ଟଙ୍କା ଲୁଟ୍ ହେଇନାହିଁ, ଉଦ୍ୟମ ଚାଲିଥିଲା ଏବଂ ATM କୁ ବିଭିନ୍ନ ସ୍ଥାନରେ ଭାଙ୍ଗି ଦେଇଛନ୍ତି ଏବଂ ତାର ଯୋଉ ରହିଛି ଲକ୍ ରହିଛି ତାକୁ ମଧ୍ୟ ଅଧା ଭଙ୍ଗା କରିଛନ୍ତି। ଆଉ ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଗତ 15 ଦିନ ତଳେ UAE ରୁ ମଧ୍ୟ ଲୁଟ୍ ଉଦ୍ୟମ ହେଇଥିଲା ଏବଂ ଲୁଟ୍ ହେଇଥିଲା, ତା ଏତେବେଳ ପର୍ଯ୍ୟନ୍ତ କିଛି ଜଣା ପଡିନି କିଏ ଲୁଟ୍ କଲା, କେତେ ଟଙ୍କା ଲୁଟ୍ ହେଲା। ସେ ATM ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ରହିଛି। ପୁଣି କାଲି ଭୋର ସମୟରେ ଏଭଳି ଘଟଣା ଘଟିଛି, ବ୍ୟାଙ୍କ ଅଫ ବରୋଦାରୁ ଭଙ୍ଗା ଯାଇଛି। ଜଗତସିଂହପୁର ସହର ଭିତରେ ପାଖାପାଖି 30ଟାରୁ ଉର୍ଦ୍ଧ୍ୱ ରହିଛି ବ୍ୟାଙ୍କ ରହିଛି, ବିଭିନ୍ନ ବ୍ୟାଙ୍କ ଶାଖା ରହିଛି ଏବଂ 30 ପାଖାପାଖି ରହିଛି ATM ରହିଛି। କିନ୍ତୁ ଦେଖାଯାଉଛି ଗୋଟେ ଦୁଇଟା ATM କାଉଣ୍ଟରକୁ ଛାଡିଦେଲେ ବ୍ୟାଙ୍କର ଅନ୍ୟ କୌଣସି ATM କାଉଣ୍ଟରରେ ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଯେହେତୁ ସରକାର ନିୟମ କରିଛନ୍ତି ସିକ୍ୟୁରିଟି ବ୍ୟବସ୍ଥା ସବୁ ବ୍ୟାଙ୍କରେ ରହିବା କଥା, କିନ୍ତୁ ଦୁଇ ତିନୋଟି ବ୍ୟାଙ୍କକୁ ଛାଡିଦେଲେ ଏଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଲୁଟେରା ମାନେ ସୁବିଧାରେ ଲୁଟ୍ କରିବା ଉଦ୍ୟମ କରୁଛନ୍ତି। ଥାନା ପାଖରୁ ମାତ୍ର 500 ମିଟର ଦୂର ହବ ଯୋଉ ATM counter ଭୋର ସମୟରେ ଯାହା ବ୍ୟାଙ୍କ ଅଫ ବରୋଦାର ଲୁଟ୍ ହେଇଛି, କିନ୍ତୁ ପୋଲିସ ପାଖରେ ଖବର ନାହିଁ ଏବଂ ପେଟ୍ରୋଲିଂ ମଧ୍ୟ ଠିକ ଠାକ ହଉନାହିଁ ବୋଲି ଯାହା ଅନୁମାନ କରାଯାଉଛି, ଯାହାକୁ ନେଇକରି ଯୋଉ ATM ଲୁଟେରା ମାନେ ବୃଦ୍ଧି ପାଇ ଚାଲିଛନ୍ତି, ତାଙ୍କର ମାନେ କୌଣସି ଧରିବା ପାଇଁ କି ପୋଲିସ ବ୍ୟବସ୍ଥା ନଥିବାରୁ ସେମାନେ କାୟା ବିସ୍ତାର କରି ଚାଲିଛନ୍ତି। ATM ଲୁଟ୍ ଯୋଗୁଁ ସାଧାରଣ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ବିଭିନ୍ନ ଅଳଙ୍କାର ପ୍ରତିଷ୍ଠାନ ହଉ କିମ୍ବା ବଡ ବଡ ବ୍ୟବସାୟୀ ହୁଅନ୍ତୁ, ସେମାନେ ମଧ୍ୟ ଭୟଭୀତ ହେଇ ପଡିଛନ୍ତି। କାରଣ ଯେଉଁମାନେ ATM ଲୁଟ୍ କରିବାକୁ ଆସୁଛନ୍ତି, ହୁଏତ ସେମାନେ ଅଳଙ୍କାର ପ୍ରତିଷ୍ଠାନ ହଉ କିମ୍ବା ଅନ୍ୟ କୌଣସି ବ୍ୟବସାୟିକ ଅନୁଷ୍ଠାନ ହଉ, ସେମାନେ ମଧ୍ୟ ଲୁଟ୍ କରିବେ, କୌଣସି ଏଥିରେ ବିରୋଧ ନାହିଁ। ତେଣୁ ସେମାନେ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଜଗତସିଂହପୁରରେ ATM ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି ଏବଂ ହେଡକ୍ୱାର୍ଟର ରୁ ମୁମ୍ବାଇ ହେଡକ୍ୱାର୍ଟରରେ ଏ ଖବର ପହଞ୍ଚିବା ପରେ, ଦୃଶ୍ୟ ସେମାନେ ଦେଖିବା ପରେ CCTV ଜରିଆରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଜଗତସିଂହପୁର ପୋଲିସ ପହଞ୍ଚିବା ପରେ ଲୁଟେରାମାନେ ସେଠୁ ଫେରାର ହୋଇଯାଇଛନ୍ତି।